ଚାଲନ୍ତୁ କରିବା ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଗୋଟିଏ ମ୍ୟାଥ୍ ଚ୍ୟାଲେଞ୍ଜଟିଏ। ଦେଖନ୍ତୁ, ଏ ଭିଡ଼ିଓରେ ସମୁଦାୟ 20 କୋଶ୍ଚିନ୍ ଆମେ କରିବା ଏବଂ ମ୍ୟାଥ୍ ଚ୍ୟାଲେଞ୍ଜ ରହୁଛି, ଆପଣମାନଙ୍କୁ ମିନିମମ୍ 20ରୁ 15+ ମାର୍କ ରଖିବାକୁ ପଡ଼ିବ। ସୋ ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ଆଉ ଯଦି ଭାଇ ତା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ ଏବଂ ଭାଇ କୋଶ୍ଚିନ୍ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ଦେଖ। ଦେଖନ୍ତୁ, ଦେଇଛି ଏଥିରେ ଚିତ୍ର ଦେଇଛି। ଦେଖ, ଏଇଠି ଗୋଟେ ନାଲି କଲର୍ ଗୋଟେ ବର୍ଗଚିତ୍ର ଦେଇଛି, ଯାହାର ମୂଲ୍ୟ 20। ଦେଖନ୍ତୁ, ତାପରେ ଦେଇଛି ଗୋଟେ କେତେ ଭୁଜ ଏଇଟା? ଦେଖନ୍ତୁ, 1, 2, 3, 4, ମାନେ ପଞ୍ଚଭୁଜ ଗୋଟେ ଅଛି ଯାହାର ମୂଲ୍ୟ 4 ଏବଂ ତ୍ରିଭୁଜ ଅଛି ଯାହାର ମୂଲ୍ୟ 18। ତେବେ ଦେଖନ୍ତୁ, ଏଠାରେ ପଚାରିଛି ଦୁଇଟି ବର୍ଗକ୍ଷେତ୍ରର ଯୋଗଫଳ କେତେ? 20 20 ହେଇଗଲା କେତେ? 40 ହେଇଗଲା। ପ୍ଲସ୍ ଗୋଟେ ପଞ୍ଚଭୁଜ ମିଶାଣ କେତେ? 4 ହେଇଗଲା। ପ୍ଲସ୍ ଏଠାରେ କେତେ ଆମେ କରିବା ନା 18 କରିବା। ବୁଝା ପଡ଼ିଲା ତ? ଦେଖନ୍ତୁ, 18 4 କେତେ ହେଇଯିବ? 22 ହୋଇଗଲା, ପ୍ଲସ୍ 40। ତାହେଲେ 40ରେ 22 ମିଶିଲେ ଆମର କେତେ ଆନ୍ସର୍ ହେଇଯିବ ନା 62 ଆମର ଆନ୍ସର୍ ଆସିବ। ତାହେଲେ ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଗୋଟିଏ କାର୍ରେ ଚାରୋଟି ଚକା ହେଲେ 370ଟି କାର୍ରେ କେତୋଟି ଚକ ରହିବ? ଦେଖ ଭାଇ, ସିମ୍ପଲ୍, ଏଥିରେ ଆମେ କେତେ ଗୁଣିଦେବା? 4 ଆମେ ଗୁଣିଦେବା। ଦେଖନ୍ତୁ, 4କୁ 7ରେ ଗୁଣିଲେ 4 ସତା 28, 2 ବଳିଲା, ତାପରେ 4 ତିରିକି 12, 2 14, ଗୋଟେ 0, ଅର୍ଥାତ୍ 1480ଟି ଚକା ରହିବ, option number A. Next question ଦେଖ, 3 ନମ୍ବର ଦେଇଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ବୃହତ୍ତମ ଯୌଗିକ ସଂଖ୍ୟା? ଦେଖନ୍ତୁ ଭାଇ, ବୃହତ୍ତମ ଯୌଗିକ ସଂଖ୍ୟା ଆମେ ବାହାର କରିବା। ଏ ଭିତରୁ ଦେଖନ୍ତୁ, 17, 19 ଏବଂ 997 ଗୋଟିଏ ହେଉଛି ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା ଏବଂ 171 ଗୋଟିଏ ହେଉଛି ଯୌଗିକ ସଂଖ୍ୟା। ତାମାନେ option number C is the correct answer ହୋଇଯିବ। ବୁଝା ପଡ଼ିଲା? କାହିଁକିନା କୌଣସି ଅପସନ୍ ଗୋଟିକ ହେଉଛି ଯୌଗିକ ସଂଖ୍ୟା ଏମାନଙ୍କ ଭିତରୁ କେବଳ 171, ସେଥିପାଇଁ ହେଇଗଲା ସେଇଟା ବୃହତ୍ତମ ସଂଖ୍ୟା। ତାପରେ ନେକ୍ସଟ ନମ୍ବର ହେଉଛି 4 ନମ୍ବର କୋଶ୍ଚିନ୍। ଦେଖ, ଦେଇଛି ଗୋଟେ ଗ୍ରାଫ ଚିତ୍ରଟିଏ ଦେଇଛି ଏବଂ ଗ୍ରାଫକୁ ନେଇକି ଆମେ କୋଶ୍ଚିନ୍ କରିବା। ଦେଖ ଭାଇ, ଗ୍ରାଫଟି କ'ଣ କହିଛି? ହୋଣ୍ଡା କମ୍ପାନୀର ଗାଡ଼ି ମାର୍ଚ୍ଚ ଓ ଜୁନ୍ ମାସରେ ସମୁଦାୟ କେତୋଟି ବିକ୍ରି ହୋଇଛି? ଦେଖ ଭାଇ, ହୋଣ୍ଡା କମ୍ପାନୀ କେଉଁଟା? ରେଡ଼୍ କଲର୍ଟା। ଏବଂ ତାପରେ ଆଉ କ'ଣ ନା ହୋଣ୍ଡା କମ୍ପାନୀ ଦେଇଛି ମାର୍ଚ୍ଚ, ଜୁନ୍। ମାର୍ଚ୍ଚ କେଉଁଟା? ଦେଖନ୍ତୁ ଏଇଟା, ଏବଂ ଜୁନ୍ ପୁରା ଲାଷ୍ଟଟା। ତେବେ ଦେଖନ୍ତୁ, ଏଇ ଯେଉଁ ରେଡ଼୍ କମ୍ପାନୀଟା କେତେ କେତେ ଅଛି? ଦେଖ, ରେଡ଼୍ ଏଠି 5 ଅଛି, ଏଠି କେତେ ଅଛି? 1, 6 ଅଛି। ତାମାନେ ଏଟା 1ର ମୂଲ୍ୟ କେତେ ନା 6 100 ହେଲେ 6ର ମୂଲ୍ୟ କେତେ ହେଇଯିବ? ଆମେ 100 ଗୁଣିଦେବା, 600 ଆମେ ଉତ୍ତର ପାଇବା। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଅପସନ୍ ନମ୍ବର ଦେଖ, C is the correct answer. ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଗୋଟେ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜାନୁଆରୀ ମାସରେ ବିକ୍ରି ହୋଇଥିବା ଟିଭିଏସ୍ ଗାଡ଼ି ସଂଖ୍ୟା ଜୁନ୍ ମାସରେ ବିକ୍ରି ହୋଇଥିବା ହିରୋ ଗାଡ଼ି ସଂଖ୍ୟା ଠାରୁ କେତେ ଅଧିକ? ଫାଷ୍ଟ ବାହାର କରିବା ଜାନୁଆରୀ ମାସରେ ବିକ୍ରି ହୋଇଥିବା ଟିଭିଏସ୍ ଗାଡ଼ି ସଂଖ୍ୟା। ଦେଖ ଭାଇ, ଟିଭିଏସ୍ କେଉଁଟା ନା ବ୍ଲୁ କଲର୍ଟା ଏବଂ ସେ କହିଛି ଜାନୁଆରୀ ମାସରେ। ଜାନୁଆରୀ ମାସରେ ବ୍ଲୁ କେଉଁଠି ଅଛି? 6 ଅଛି। ଏବଂ 1ର ମୂଲ୍ୟ କେତେ ଥିଲା? 100 ଥିଲା। ତାମାନେ 6ର ମୂଲ୍ୟ ଆମର କେତେ ହେଇଯିବ ଦେଇ କହିଲ? 600 ହୋଇଯିବ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଜାନୁଆରୀ ମାସରେ ଆମର ଟିଭିଏସ୍ ଗାଡ଼ି ସଂଖ୍ୟା ହେଉଛି ବିକ୍ରି ହୋଇଛି କେତେଟା? 66। ତାପରେ ନେକ୍ସଟ ହେଉଛି ଦେଖ, ଜୁନ୍ ମାସରେ ହିରୋ ଗାଡ଼ି। ଜୁନ୍ ମାସରେ ହିରୋ କେତେ ଦେଇ କହିଲ? ହିରୋ ହେଉଛି ବ୍ଲୁ କଲର୍ଟା, ଜୁନ୍ ହେଉଛି ପୁରା ଲାଷ୍ଟଟା। ବ୍ଲୁ କଲର୍ କେଉଁଠି ଅଛି? 5 ପାଖରେ ଅଛି। ଅର୍ଥାତ୍ 5 ଗୁଣନ 100 ହେଲେ 65 ଗାଡ଼ି। ତାହେଲେ କେତୋଟି ଅଧିକ ବିକ୍ରି ହୋଇଛି ଦେଇ କହିଲ? 100ଟି ଅଧିକ ଗାଡ଼ି ବିକ୍ରି ହୋଇଛି। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର କେତେ? C is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଚତୁର୍ଭୁଜର ତିନୋଟି କୋଣ ଯଥାକ୍ରମେ 60, 120 ଓ 100 ହେଲେ ତାପରେ ଚତୁର୍ଥ କୋଣର ପରିମାଣ କେତେ? ଦେଖ ଭାଇ, ଚତୁର୍ଭୁଜର ଚାରିଟି କୋଣର ପରିମାଣ ସମଷ୍ଟି କେତେ ଦେଇ କହିଲ? 360 ଡିଗ୍ରୀ। ବୁଝା ପଡ଼ିଲା? ତାହେଲେ ଦେଖ, ଏ ତିନିଟା ଯାକ ମିଶାଇଲେ କେତେ ହେଉଛି? 100, ଇଏ 120, କେତେ ହୋଇଗଲା? 220 ହୋଇଗଲା। ଏବଂ ଆମେ 60 ମିଶାଇ ଦେଲେ ଏଥିରେ, 220ରେ 60 ମିଶାଇଲେ କେତେ ବାହାରିଲା ନା 280 ଆମର ଉତ୍ତର ବାହାରିଲା। ହେଲା? ତାପରେ ତିନି ଚାରିଟା ଯାକ ମିଶାଇଲେ 360, ତିନିଟାର ପରିମାଣ ହେଇଗଲା ତିନିଶହ ଶହେ, ସରି, 280। ତାହେଲେ ଚତୁର୍ଥ କୋଣର ପରିମାଣ କେତେ? 360 ମାଇନସ୍ 280। ତାହେଲେ ଉତ୍ତର କେତେ ବାହାରିବ? 80 ଡିଗ୍ରୀ ଆମର ସଠିକ୍ ଉତ୍ତର ବାହାରିବ। Option number A is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ତାପରେ କ୍ୱେଶ୍ଚିନ୍ ଦେଇଛି 7 ନମ୍ବର କ୍ୱେଶ୍ଚିନ୍, ଏକ ଆୟତକାର ପଡ଼ିଆର ପରିସୀମା 450 ମିଟର ଓ ଦୈର୍ଘ୍ୟ 120 ମିଟର ହେଲେ ଏହାର ଚାରିପଟେ ବାଡ଼ ଦେବାକୁ ପ୍ରତି ମିଟରକୁ 10 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ ଭାଇ, ଗୋଟେ ଆୟତ କ୍ଷେତ୍ର ଅଛି ଏବଂ ତାର ଚାରିପଟେ ବାଡ଼ ଦେବା ମାନେ ତାର ଆମେ କେଉଁଥିରେ ବାଡ଼ ଦେବା? ପରିସୀମାରେ ବାଡ଼ ଦେବା। ଏବଂ ପରିସୀମା କେତେ ଦେଇଛି କହିଲ? 450 ଦେଇଛି। ଏଇ 120ର ଦୈର୍ଘ୍ୟ, ଏହାର କିଛି ମାନେ ହିଁ ନାହିଁ ସେ ଧାଡ଼ିର। ହେଲା? ତାହେଲେ 450 ଦେଲା ପରିସୀମା, ଏଇ ପରିସୀମାକୁ ଆମେ ବାଡ଼ ବୁଲେଇବା। ସୋ ଦେଖନ୍ତୁ, ଗୋଟେ ମିଟରକୁ 10 ଟଙ୍କା ହିସାବରେ 450 ମିଟରକୁ କେତେ ଟଙ୍କା ଆମର ହୁଏ ନା 450 ଗୁଣନ 10, ଅର୍ଥାତ୍ ଦେଖନ୍ତୁ 4500 ଟଙ୍କା ଆମର ହେବ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଏବେ କରିବା। 8।
ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କହିଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 45 ଓ 1254 ହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ଆମେ ଜାଣିଛେ ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ। ବୁଝା ପଡ଼ିଲା? ଦେଖନ୍ତୁ, ଲସାଗୁ ଦେଇଦେଲା 45 ଏବଂ ସରି, ଗସାଗୁ ଦେଇଦେଲା 45, ଲସାଗୁ ଦେଇଦେଲା 1254। ତାହେଲେ ସଂଖ୍ୟା ଦୁଇଟିର ଗୁଣଫଳ କେତେ ହେବ? ଏ ଦୁଇଟିକୁ ଗୁଣିଦେବେ, ଆମର ଗୁଣଫଳ ବାହାରି ପଡ଼ିବ। ବୁଝା ପଡ଼ିଲା? ଆପଣମାନେ ଏଇଟା କମେଣ୍ଟ ବକ୍ସରେ ଜଣାଇବେ କେତେ ହେଲା ଗୁଣିକି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ରେଳଗାଡ଼ି 144 କିଲୋମିଟର ଯାଏ 2 ଘଣ୍ଟାରେ, ତେବେ ଏହାର ବେଗ ଘଣ୍ଟା ପ୍ରତି ବେଗ କେତେ ମିଟର ପ୍ରତି ସେକେଣ୍ଡରେ ସେ କହିଛି। ଦେଖ, ଏଠାରେ କିଲୋମିଟର, ଏଠି ଘଣ୍ଟା, ତାହେଲେ ଆମର ବେଗ ବାହାର କଲେ କେତେ ହେବ? 144 କିଲୋମିଟର ଯାଉଛି କେତେ 2 ଘଣ୍ଟାରେ, ଅର୍ଥାତ୍ ତାର ବେଗ ହେଲା କେତେ? 72 କିଲୋମିଟର ପ୍ରତି ଘଣ୍ଟା। ଏହାକୁ ମିଟର ପ୍ରତି ସେକେଣ୍ଡରେ ପରିଣତ କରିବାକୁ ହେଲେ ଆମେ କେତେ ଗୁଣିବା ଦେଇ କହିଲ? 5 ବିଭକ୍ତ 18 ଆମେ ଗୁଣିବା। ଦେଖନ୍ତୁ, 18କୁ 72 କାଟିଲେ 4, 4କୁ 5 ଗୁଣିଲେ 4 ପଞ୍ଚା 20 ମିଟର ପ୍ରତି ସେକେଣ୍ଡ ହେବ। ବୁଝା ପଡ଼ିଲା? ଏଠାରେ ମିଟର ପ୍ରତି ସେକେଣ୍ଡରେ ପଚାରିଥିଲା ବୋଲି ଆମେ 5 ବିଭକ୍ତ 18 ଗୁଣିଲେ। ଯଦି ପଚାରିଥାନ୍ତା ମିଟର ପ୍ରତି ସେକେଣ୍ଡରେ ଦେଇଥାନ୍ତା, କିନ୍ତୁ ଆମକୁ ପଚାରିଥାନ୍ତା ଘଣ୍ଟା ପ୍ରତି ବେଗ କେତେ ବାହାରିଥାନ୍ତା, ତାହେଲେ ଆମେ ଗୁଣିବାକୁ ପଡ଼ିଥାନ୍ତା କେତେ? 18 ବିଭକ୍ତ 5, ଏହାର ଅପୋଜିଟ୍ଟା। ବୁଝା ପଡ଼ିଲା? ତାପରେ କରିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ ଏବେ କରିବା। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସରଳ କରିବାକୁ ଦେଇଛି। ଦେଖ, ଉପରେ ଅଛି 400 ହରଣ 40। ଆଗେ ଆମେ ବରହକୁ ମିଫେରେ ପ୍ରଥମେ ହରଣ କରାଯାଏ। 400କୁ 40ରେ ହରିଲେ ଆମକୁ ଉତ୍ତର କେତେ ବାହାରିବ? 10 ବାହାରିବ, ଗୁଣନ 2। ତାହେଲେ ଉପର ଭାଗଟା କେତେ ହେଇଗଲା ଦେଇଗଲା ସମୁଦାୟ? 10 ଦୁଗୁଣେ 20 ହୋଇଗଲା। ବିଭକ୍ତ ଦେଖନ୍ତୁ, 100କୁ 50ରେ ହରିଲେ ଉତ୍ତର କେତେ ଆସିଲା? 2, ଏବଂ 2କୁ 20ରେ କାଟିଲେ ଆନ୍ସର୍ ଆସିବ 10 is the correct answer, option number A। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 11 ନମ୍ବର କ୍ୱେଶ୍ଚିନ୍ କହିଛି 5 7 5 7 5 7 5 7ର ହାରାହାରି କେତେ? ଦେଖନ୍ତୁ, ଆମେ ଯଦି ଏହାକୁ ସଜେଇକି ଲେଖିବା କେତୋଟି, ଦେଖ କେତୋଟି 5 ଅଛି? ଗୋଟେ, ଦୁଇଟି, ତିନୋଟି, ଚାରୋଟି 5 ଅଛି। ତାହେଲେ ଏଇ ଚାରିଟା ଯାକ 5ର ଯୋଗଫଳ କେତେ? ଚାରୋଟି 5 ହେଲେ 5 ଚଉକୁ 20। ତାହେଲେ ଯୋଗଫଳ 5 5 10 5 15 5 20 ପଳେଇ ଆସିଲା। ତାପରେ ଦେଖନ୍ତୁ କେତେଟା 7? 1, 2, 3 ଏବଂ 4। ତାହେଲେ ଚାରିଟା 7ର ଯୋଗଫଳ କେତେ ହେବ? 28 ହେବ। ତାହେଲେ ଏ ଦୁଇଟା ଆଗ ଯୋଗଫଳ କେତେ ହୋଇଗଲା? 20 8, ସରି, 20 ଏବଂ 28 କେତେ ହୋଇଯିବ ନା 48 ଆନ୍ସର୍ ହୋଇଗଲା। ବୁଝା ପଡ଼ିଲା? 48 ଆନ୍ସର୍ ହେଇଗଲା। କେତୋଟି ସଂଖ୍ୟା ଅଛନ୍ତି ସମୁଦାୟ? 4, ଇଏ 5 ଚାରିଟା, 7 ମଧ୍ୟ ଚାରିଟା, ଅର୍ଥାତ୍ 8ଟି ସଂଖ୍ୟା ଅଛନ୍ତି, ବିଭକ୍ତ 8। ତାହେଲେ ଆମର ହାରାହାରି କିପରି ବାହାରେ? ସମୁଦାୟ ସଂଖ୍ୟାର ଯୋଗଫଳ ବିଭକ୍ତ ଯେତୋଟି ସଂଖ୍ୟା। ଯୋଗଫଳ ବାହାରିଲା 48 ଏବଂ ସଂଖ୍ୟା ହେଉଛି 8ଟି। ତାହେଲେ 48କୁ 8ରେ କାଟିଲେ 8 48, 6 ହେଇଯିବ ସେମାନଙ୍କର ହାରାହାରି, ଅପସନ୍ ନମ୍ବର ସି। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କହିଛି, ସୌମ୍ୟଜିତ ଏକ କାମକୁ 45 ଦିନରେ କରିପାରେ, ତେବେ ସେ 3 ଦିନରେ କାମଟିକୁ କେତେ ଅଂଶ କରିପାରେ? 3 ଦିନରେ କେତେ କାମଟିର କେତେ ଅଂଶ କରିପାରିବ? ଦେଖ ଭାଇ, ସମୁଦାୟ କାର୍ଯ୍ୟ କେତେ ଲାଗୁଛି ନା 45 ଦିନ ଲାଗୁଛି। ତାମାନେ 3 ଦିନରେ ଆମେ କେତେ ଅଂଶ ସେ କରିଥିବ? 3 ବିଭକ୍ତ 45। ସିମ୍ପଲି ଆମର କାଟିଦେବା, 3 କେ 3, 3 15 3 45, 1/15 ହେବ ଆମର ସଠିକ୍ ଉତ୍ତର। Option number D is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 13 ନମ୍ବର କ୍ୱେଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରଟିର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଦେଖ ଭାଇ, କେତେ ଏଇଟା କେତେ ହେବ? ଦେଖନ୍ତୁ, ପ୍ରଥମେ ଆମେ ଏଇ ଚିତ୍ରଟାକୁ ଲକ୍ଷ୍ୟ କରିବା। ସେଇଟା ଦେଖନ୍ତୁ, ପ୍ରଥମେ ଏଇ ବାହୁଟା, ଉପର ବାହୁଟା କେତେ ଦେଇଛି? 2 ସେମି ଦେଇଛି ଏବଂ ତାର ଦୈର୍ଘ୍ୟ କେତେ ଦେଇଛି? 4 ଦେଇଛି। ତାହେଲେ ଏଇ ଚିତ୍ରଟାର ପ୍ରଥମ ଚିତ୍ର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 4 ଗୁଣନ 2, ଅର୍ଥାତ୍ କେତେ ବାହାରିଲା? 8 ବାହାରିଲା। ଯଦି ଆମେ ଲେଖିବା, ଏଇ ଚିତ୍ରଟିର ପ୍ରଥମ ଚିତ୍ର କ୍ଷେତ୍ରଫଳ ବାହାରିଲା 8 ଏବଂ ତାପରେ ସେକେଣ୍ଡ ଚିତ୍ରଟାକୁ ଦେଖନ୍ତୁ, ସେଇଟାରେ କେତେ ହେଇଯିବ? ଯାହାର ହେଉଛି ଦୈର୍ଘ୍ୟ, ସରି, ଦୈର୍ଘ୍ୟ 3 ଏବଂ ପ୍ରସ୍ଥ କେତେ? 2। ତାହେଲେ କ୍ଷେତ୍ରଫଳ କେତେ? 3 ଦୁଗୁଣେ 6। ତାହେଲେ ଏ ଦୁଇଟା ଆଗ ମିଶିଗଲେ କେତେ ହେଇଯିବ? 8 6 14, ଅପସନ୍ ନମ୍ବର ଡି। ଜାଣିପାରିଲ? ଅପସନ୍ ନମ୍ବର ଡି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 14 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ କେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଯାହାର ଅଙ୍କମାନଙ୍କର ସମଷ୍ଟି କେତେ? 12। ଦେଖନ୍ତୁ, ପ୍ରଥମଟାକୁ ଦେଖିବା, କେତେ ହେଉଛି? 4 3 7, 2 9 1 10। ତାହେଲେ ପ୍ରଥମଟି ହେବ ନାହିଁ। ତାପରେ ସେକେଣ୍ଡଟା ଦେଖନ୍ତୁ, 5 4 9 3 12, ଇଏ ଠିକ୍ ଅଛି, ଚାରି ଅଙ୍କ ବିଶିଷ୍ଟ। ଦେଖ, 6 4 10 2 12, ଇଏ 12 ହେଉଛି କିନ୍ତୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତାମାନେ ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡିକୁ ଦେଖିଲେ 9 2 11 1 12 1 13 ହେଇଯାଉଛି। ତାମାନେ ଅଙ୍କମାନଙ୍କ ସମଷ୍ଟି କେତେ ପଚାରିଥିଲା? 12 ପଚାରିଥିଲା, ଅର୍ଥାତ୍ ଅପସନ୍ ନମ୍ବର ବି ହିଁ ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍ କରିବା। 15 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ଘଣ୍ଟାରେ ଘଣ୍ଟା କଣ୍ଟା 6 ପାଖରେ, ମିନିଟ୍ କଣ୍ଟା 12 ପାଖରେ ଅଛି, ତେବେ ଘଣ୍ଟାରେ କେତେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି? ଦେଖ ଭାଇ, ସେ କହିଛି 6ଟା, ଦେଖ ଏଠି 12 ଥିବ ଏବଂ ଏଠି ତଳେ କ'ଣ ଥିବ? 6 ଥିବ। ତାହେଲେ ସେ କହିଛି ଏଠି ଦେଖନ୍ତୁ, ଘଣ୍ଟା କଣ୍ଟା 6 ପାଖରେ, ଘଣ୍ଟା କଣ୍ଟା 6 ପାଖରେ ଏବଂ ମିନିଟ୍ କଣ୍ଟା କେଉଁଠି? 12 ପାଖରେ ଥିବ। ତାହେଲେ ଏଠାରେ କେତେଟା ହେଇଥିବ କହିଲ? 6ଟା ହୋଇଥିବ। ହେଲା, 6ଟା ହୋଇଥିବା ସମୟରେ ଏଠି ସରଳରେଖା ପୁରା ହୋଇଥାଏ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଭିତରେ। ତାହେଲେ ସେଥିରେ ଗୋଟେ କୋଣ କ'ଣ ନା ସରଳ ରୈଖିକ କୋଣ, ଅର୍ଥାତ୍ କୋଣ ପରିମାଣ ହେଉଛି 180 ଡିଗ୍ରୀ। ଅପସନ୍ ନମ୍ବର ଦେଖନ୍ତୁ C, sorry, D is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍। 10 ବିଭକ୍ତ 25କୁ ଦଶମିକରେ ପରିଣତ କଲେ କେତେ ହେବ? ଦେଖ ଭାଇ, 10 ବିଭକ୍ତ 25 ଅଛି। ଯଦି ଏହାକୁ ହର 100 ହର ବିଶିଷ୍ଟ ପରିଣତ କରିବା, 25ରେ ଗୁଣିବା 4, 25 ଚଉକ 100 ଏବଂ 10ରେ ମଧ୍ୟ ଆମେ 4 ଗୁଣିବା। 10 ଚଉକ କେତେ ହେଲା? 40। ଏବଂ 25 ଚଉକ କେତେ ହେଲା? 100 ହେଲା। ତାହେଲେ ଦେଖନ୍ତୁ, ଏଠି ରହିଲା ଆମର 40 ଲେଖିଲେ ଏବଂ 100ରେ ଦୁଇଟା ଶୂନ ଅଛି, ଯେହେତୁ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା, ତାହେଲେ 0.40, ଅର୍ଥାତ୍ ଡାହାଣ ପଟେ ଶୂନର କିଛି ମୂଲ୍ୟ ନାହିଁ। ଆନ୍ସର୍ କ'ଣ ହେଇଯିବ? 0.4, option number A. Next question ଦେଖ, 17 ନମ୍ବର କ୍ୱେଶ୍ଚିନ୍। ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ କେତେ ହେବ? 1010 ହେବ। ଦେଖ ଭାଇ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ତାହେଲେ ଏଥିରେ କେତେ ଯୋଗ କଲେ 1010 ହେବ? ଦେଖ ଭାଇ, ଏକ ଯୋଗ କଲେ ହେଇଯିବ କେତେ? 1000 ହୋଇଗଲା ଏବଂ 1010 ପର୍ଯ୍ୟନ୍ତ ଯିବା। ତାପରେ ଆଉ ଆମେ କେତେ ମିଶାଇବା? ସେଥିରେ ଆମେ 10 ମିଶାଇବା। 10 ଇଏ ପ୍ଲସ୍ ଏଠି ଏକ, ତାହେଲେ ଟୋଟାଲ୍ କେତେ ମିଶିଲା ନା 11 ମିଶିଲା, ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ତାପରେ କରିବା ଚାଲନ୍ତୁ 18 ନମ୍ବର କ୍ୱେଶ୍ଚିନ୍। ଦେଖ, ଏକ ଏକ କେଉଁ ସଂଖ୍ୟା? ଏକ ଗୋଟେ ଯୌଗିକ ସଂଖ୍ୟା ନୁହେଁ କି ମୌଳିକ ସଂଖ୍ୟା ନୁହେଁ, ଏହା ଗୋଟିଏ କ'ଣ? ସ୍ୱାଭାବିକ ସଂଖ୍ୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କହିଛି 10ର 10 ଗୁଣ, 10ର 10 ଗୁଣ କେତେ? 10 ଦଶା 100, ପ୍ଲସ୍ 10ର 11 ଗୁଣ, 11 ଦଶା କେତେ? 110। ତାହେଲେ ମିଶିଲେ କେତେ ହେଇଗଲା? 210। ତାପରେ ସେ କହିଛି 20ର ଏହା କେତେ ଗୁଣ? ଯଦି 200କୁ ଆମେ 20ରେ ହରିଦେବା, ତାହେଲେ ଆମେ ଉତ୍ତର ପାଇଯିବା। ଆମେ ଯଦି 210କୁ 210 ହରଣ ଆମେ 20 କରୁଛେ, 0 0 କଟିଗଲା, 21 ବିଭକ୍ତ 2, ଆମେ ଉତ୍ତର କେତେ ପାଇବା? 10.5, ଅପସନ୍ ନମ୍ବର ସି। ଜାଣି ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍। ଦେଖ, 20 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ 55, 75, 95 ଦେଇଛି। ଦେଖ, 55, 55ରେ 20 ମିଶିଲେ 75, 75ରେ 20 ମିଶିଲେ 95, 95ରେ 20 ମିଶିଲେ କେତେ ହେଉଛି? ଦେଖ, 95 ମିଶାଣ 20 କେତେ ହେବ? 115 ହେବ ସଠିକ୍ ଉତ୍ତର। ବୁଝାପଡ଼ିଲା? ଦେଖନ୍ତୁ, ଆମେ ଏଠି ଟୋଟାଲ୍ କଲେ, ସରି, 20ଟି କୋଶ୍ଚିନ୍ ଆମେ କଲେ। ସେଇ 20ଟି କୋଶ୍ଚିନ୍ରୁ ଏବେ ଆପଣମାନଙ୍କୁ କୁହନ୍ତୁ, କୋଶ୍ଚିନ୍ ଗୁଡ଼ିକ ପ୍ରଥମେ କେମିତି ଲାଗିଲା? ଯଦି ଭାଇ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି। ଏବଂ ଆପଣମାନଙ୍କର କେତୋଟି 15ଟି ଆସିଲା, 15 ପ୍ଲସ୍ ଆସିଲା କି ନାହିଁ, ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ସୋ ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ ସିଲେକ୍ସନ୍କୁ ପକ୍କା କରନ୍ତୁ। ଏବଂ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.